ଜାମ୍ମୁ କାଶ୍ମୀର ରେ ଫସି ରହିଛନ୍ତି ୧୧ ଜଣ ଓଡ଼ିଆ, ଯେଉଁଥିରୁ କଟକର ଅଛନ୍ତି ୪ ଜଣ, ଭୁବନେଶ୍ଵରର ୫ ଜଣ ଆଉ ପୁରୀର ୨ ଜଣ। ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯାଇଥିଲେ ସମସ୍ତେ। ବର୍ତ୍ତମାନ ବୈଶ୍ନୋଦେବି ଦର୍ଶନ ସାଂପ୍ରତିକ ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ତେବେ ମୋବାଇଲ ନେଟୱର୍କରେ ଅନେକ ସମୟରେ ସମସ୍ୟା ଦେଖାଦେଉଛି। ପ୍ରତି ଲୋକ ପରିଚୟ ପତ୍ର କଡ଼ାକଡ଼ି ଯାଞ୍ଚ ହେଉଛି। ପ୍ରାଇଭେଟ୍ ହୋଟେଲରେ କାହାକୁ ରଖାଯାଉନାହିଁ। ସୁରକ୍ଷା ପାଇଁ ଲୋକଙ୍କୁ ବିଏସ୍ଏଫ୍ କ୍ୟାମ୍ପରେ ରଖାଯାଉଛି। ସେଠାରେ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଉଛି। ଯୁଦ୍ଧ ଆଲର୍ଟ ସାଇରନ୍ ଏବଂ ଏଠାରେ ଶୁଣିବାକୁ ମିଳୁଛି। ମନରେ ଭୟ ରହିଥିଲେ ସୁଦ୍ଧା ଭାରତୀୟ ଯବାନ ଭୟଭୀତ ନ ହେବା ପାଇଁ ଆଶ୍ୱାସନା ଦେଉଛନ୍ତି। ତେବେ ଟ୍ରେନ୍ରେ ଓଡ଼ିଶା ଫେରିବା ପାଇଁ ଏବେ ବ୍ୟବସ୍ଥା ହେଉଥିବା କଥା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଅନ୍ୟ ପକ୍ଷରେ ବା ଏହା ଭିତରେ ସିଜ୍ ଫାୟାର ଅର୍ଥାତ୍ ଯୁଦ୍ଧ ବିରତି ପାଇଁ ମଧ୍ୟ ଆସିସାରିଲାଣି ଖବର। ତେବେ ଆଉ ବ୍ୟସ୍ତ ନ ହୋଇ ଖୁବ୍ ଶୀଘ୍ର ପରିବାର ପାଖକୁ ଏମାନେ ଫେରିବେ ବୋଲି ଆମେ ଆଶା କରୁଛୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।